ମୁସଲିମ ସମ୍ପ୍ରଦାୟର ପବିତ୍ର ରମଜାନ ବା ରୋଜା ଉପବାସ ମାସ ମାସ ଧରି ଆସୁଛି। ମାସର 24 ଦିନ ଉପବାସ ରଖିଥିବା ଶ୍ରଦ୍ଧାଳୁମାନେ ପ୍ରତିଦିନ ତରାବି ନମାଜରେ ଭାଗ ନେବା ସହ ମୁସଲମାନ ଭାଇ ଭଉଣୀମାନେ ନିଷ୍ଠାର ସହ ଉପବାସ ପାଳୁଛନ୍ତି। ସେପଟେ ରମଜାନ ଉପବାସ ମାସର ଚାହିଦା ଓ ପବିତ୍ର ଇଦ୍କୁ ନଜର ରଖି କଟକରେ ସୁନ୍ଦର ସୁସ୍ୱାଦୁ ଡ୍ରାଇ ଫ୍ରୁଟ୍ସ ଓ ସୁବାସିତ ଅତର ମାର୍କେଟ ଖୋଲିଛି। ମାର୍କେଟ ଲଚ୍ଛା, ସେମେଇ, ଖଜୁରୀ, କାଜୁ, ଶିରକୁର୍ମା, ମରୁବା, ଦେଶୀ ଘିଅ ଲଡୁ, ଗାଜର ହାଲୁଆ, ଫାଲୁଦା ଆଦି ସୁସ୍ୱାଦୁ ଡ୍ରାଇ ଫ୍ରୁଟ୍ସ ମିଳୁଛି। ଏଥିସହିତ 10ରୁ 12 ପ୍ରକାର ସରବତ ରହିଛି। ଏସବୁ ଷ୍ଟଲରେ ପ୍ରତିଦିନ ଲୋକମାନେ ଆସି ନିଜ ନିଜ ମନପସନ୍ଦର ଡ୍ରାଇ ଫ୍ରୁଟ୍ସ, ସରବତ ଓ ଅତର ନେଉଛନ୍ତି। ଆଗକୁ ପବିତ୍ର ଇଦ୍ ପର୍ଯ୍ୟନ୍ତ ଆଉ 5-6 ଦିନ ଶ୍ରଦ୍ଧାଳୁମାନେ ନିଷ୍ଠାର ସହ ଉପବାସ ପାଳିବେ। ଉପବାସ ମାସ ଶେଷରେ ଚାନ୍ଦ ଦର୍ଶନ କମିଟିର ବା ଚାନ୍ଦ ଦର୍ଶନ କମିଟିର ବୈଠକ ବସି କେଉଁ ଦିନ ଇଦ୍ ପାଳିତ ହେବ ତାହା ସ୍ଥିର ହେବ।
ଦେଖନ୍ତୁ, ଇଏ ଶେଷ ତିନିଟା ଭାଗରେ ଆମେ ରମଜାନ ମାସ ପ୍ରଥମ 10 ଦିନ, 20 ଦିନ, ଶେଷ ଦିନ, ଶେଷ ଚାଲିଛି 10 ଦିନ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଚାନ୍ଦ ଦେଖି, ଯାହା ଆମ ଧର୍ମରେ ଅଛି, ଚାନ୍ଦ ଦେଖି ନମାଜ ପଢ଼ୁ, ଇଏ ଉପାସ ମାସ କରୁ ଏବଂ ଚାନ୍ଦ ଦେଖି ଇଦ ପାଳନ କରୁ। ସବୁ ଚାନ୍ଦ ଉପରେ ନିର୍ଭର କରୁ। 29 ଚାନ୍ଦ ହେଲା, ତାହେଲେ ତା ପରଦିନ ଇଦ କରିବୁ, ଏହା ହିଁ ସ୍ୱାଭାବିକ କଥା। ଆମେ ପୁରାପୁରି ତୟାର ଅଛି ଇଦ୍ ଉଲ୍ ଫିତର ନମାଜ କିଭଳି ଭାବରେ ସବୁ ଶାନ୍ତି ସଦ୍ଭାବନା କଟକ ସହର, ଯାହାକୁ ନେଇକି ଆମେ ଗର୍ବ କରୁ, ଭାଇଚାରା ସହର, ଏବଂ ଭଲ ଭାବରେ ଇଦ ପାଳନ ହେବ ବୋଲି ଏହା ହିଁ ଆଲ୍ଲାହଙ୍କ ପାଖରେ ପ୍ରେୟାର କରୁଛୁ।
ଆଉ ଆଗରୁ ବି ଆଶା ରଖିଛି, ଯେଉଁ ଟାଇପ୍ର ମୁଁ ଭେରାଇଟି ମେଣ୍ଟେନାନ୍ସ କରି ରଖିଛି କଟକ ସହରରେ, ଅଫଲାତୁନଠୁ ନେଇକି ଗାଜର କା ହଲୁଆଠୁ ନେଇକି ମସକ କା ହଲୁଆ, ଦେଶୀ ଘି ଲଡ଼ୁଠୁ ନେଇକି ଲଚ୍ଛା, ବିଭିନ୍ନ ପ୍ରକାର ଭେରାଇଟି ଲଚ୍ଛା, ଡ୍ରାଏ ଫ୍ରୁଟ୍ ଉପରେ ନୋ କମ୍ପ୍ରମାଇଜ୍, ଆଉ ସ୍କଚ୍ ସରବତ ଉପରେ ନୋ କମ୍ପ୍ରମାଇଜ୍, ଲଚ୍ଛା ଭେରାଇଟି ଭରପୁର ରଖିଛି। ଆଶା ରଖିଛି କି ଆଉ 5-6 ଦିନ ଯେଉଁ ଟାଇପ୍ର ବେପାର ହେଇଛି ତାଠୁ ଟିକେ ଅଧିକା ହେବ।